ନନ୍ଦରାଜା କୋଳରେ ବସେଇ କହୁଛନ୍ତି, ବାବୁରେ, ଏ ହେଉଛନ୍ତି ଦେବତା, ଆଙ୍କୁ ପୂଜା କଲେ ନା ଦେଖିବୁ ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କଷ୍ଟ ତୋର କ୍ଷୟ ହେଇଯିବ। ତୁ କେତେ ବିପଦରେ ପଡ଼ିଥିଲୁ ଜାଣିଛୁ ନା ବାବା? ଏ ବିପଦରୁ କେବଳ ଉଦ୍ଧାର କରିଛନ୍ତି ସେଇ ନାରାୟଣ। ସେଇ ନାରାୟଣଙ୍କ ଚରଣ ତଳେ ତୁ ପ୍ରଣାମ କର ବାବା। ନନ୍ଦ ବୋଲେ ପ୍ରଣିପାତ କର ଏଇଠାରେ, ଏ ଦେବତା ମାନେ ତୋତେ ରଖିବେ ସୁଖରେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଶ୍ରୀକୃଷ୍ଣ ବୋଇଲେ ମୁଇଁ କାହାକୁ ଦେଖିଲି, କିଏ ମୋତେ ରଖିବ ଏ ଜାଣି ନ ପାରିଲି।
କିଏ ମତେ ରଖିବ ହେ ଜାଣି ନ ପାରିଲି, କିଏ ମତେ ରଖିବ ହେ ଜାଣି ନ ପାରିଲି।
କହିଲେ, ପିତା, କିଏ ମୋତେ ରଖିବ ଆଉ କିଏ ମୋତେ ରକ୍ଷା କରୁଛି? ମୁଁ ତ ତାକୁ ଦେଖିପାରୁନି, ତାକୁ ତ ଜାଣିପାରୁନି, ମୁଁ କେମିତି ଜାଣିବି କିଏ ମୋତେ ରକ୍ଷା କରିବ ଆଉ କାହା ପାଦରେ ମୁଁ ପ୍ରଣାମ କରିବି? ମାଆଙ୍କ ପାଖକୁ ଯାଉଛନ୍ତି କହ୍ନେଇ। କହିଲେ, ମା, ତମେ କୁହ ମୁଁ କାହାକୁ ମାଗିବି? ମୋତେ ଏତେ ଜୋରେ ଭୋକ ହେଉଛି ନା, ମୁଁ ଏ ଭୋକ ସମ୍ଭାଳି ପାରୁନି। ଆଚ୍ଛା ମା, ତମେ ତ ମୋତେ ଖାଇବାକୁ ଦେଲନି, ମୁଁ ତାକୁ ଯାହା ମାଗିବି ସେ ମୋତେ ଦେବ? ତମେ ଯାହା ପାଖରେ ମୁଣ୍ଡ ବାଡ଼ଉଛ ନା, ତମେ ଦୁଇ ଜଣ ମୁଣ୍ଡ ବାଡ଼ଉଛ, ମୋତେ ସିଏ ଭଲରେ ରଖିବ। ତେଣୁ ମୋତେ ତ ସିଏ ଭଲରେ ରଖିବ, କିନ୍ତୁ ମୋତେ ଯେତେବେଳେ ଭୋକ ହେଉଛି ନା, ମୁଁ ଯଦି ତା ପାଖରେ ମୁଣ୍ଡ ବାଡ଼େଇବି ସେ ମୋତେ ଖାଇବାକୁ ଦେବ? ଠିକ୍ ଅଛି ମା, ତମକୁ ଆଉ ମୁଁ ମାଗିବିନି, ପିତାଙ୍କୁ ଆଉ ମୁଁ ମାଗିବିନି, ମୁଁ ଯାଉଛି ତାଙ୍କ ପାଖରେ ମୁଣ୍ଡ ବାଡ଼େଇବି, ମୋତେ ଖାଇବାକୁ ଦେବେ। ଯାଇ ପହଞ୍ଚିଗଲେ କହ୍ନେଇ। ଯେଉଁ ଖଟୁଲିରେ ପଥର ମୂର୍ତ୍ତି ଥିଲା, ସେଇ ପଥର ମୂର୍ତ୍ତି ପାଖରେ କହ୍ନେଇ ମୁଣ୍ଡ ବାଡ଼ଉଛନ୍ତି, ହେ ଠାକୁର, ମୋତେ ଖାଇବାକୁ ଦେ, ହେ ଠାକୁର, ମୋତେ ଭୋକ ଜୋର ହେଲାଣି, ମୋତେ ଖାଇବାକୁ ଦେ। ମୁଣ୍ଡ ବାଡ଼ଉଛନ୍ତି, ହେ ଠାକୁର, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ। ଯେତେବେଳେ ମୁଣ୍ଡ ବାଡ଼ଉଛନ୍ତି, ଯଶୋମତୀ କ'ଣ କଲେ? କହ୍ନେଇକି ନେଇ ଆସିଲେ। କହିଲେ, ବାବାରେ, ଏମିତି ମୁଣ୍ଡ କଚାଡ଼ୁଛୁ କ'ଣ ପାଇଁ? ମୁଣ୍ଡଟା ଫାଟିଯିବ ପା। କହିଲେ, ନାଇଁ ମା, ତମେ ତ ଖାଇବାକୁ ଦଉନା, ତମେ ତ କହିଲ ସିଏ ସବୁ କିଛି ଦଉଛି, ସିଏ ସବୁ କିଛି କରୁଛି। ଯଦି ସିଏ ସବୁ କିଛି କରୁଛି, ତାହେଲେ ମୁଁ ଖାଇବାକୁ ମାଗୁଛି, ମୋତେ ସିଏ ଦଉନି କାହିଁକି? ପିତା, ପଥର ପାଖରେ ମୁଣ୍ଡ ବାଡ଼େଇଲେ କିଛି ଲାଭ ନାହିଁ। କାହିଁକି ନା ମୋତେ ଏତେ ଜୋରେ ଭୋକ ହେଉଛି, ମୋତେ ଯିଏ ଖାଇବାକୁ ଦେଇପାରିବ ସିଏ ସିନା ମୋ ଠାକୁର। କହିଲେ, ମା, ତମେ ତ ମୋତେ ଖାଇବାକୁ ଦେଉଛ, ମୁଁ ଯେତେବେଳେ ଯାହା ମାଗୁଛି ମୋର ଇଚ୍ଛାକୁ ପୂରଣ କରୁଛ, ତେଣୁ ମୋ ଠାକୁର କିଏ ମା? ଯେତେବେଳେ ମୋ ଇଚ୍ଛାକୁ ଆପଣ ସବୁବେଳେ ପୂରଣ କରୁଛନ୍ତି, ଯେତେବେଳେ ଯାହା ମାଗିଲି ଆପଣ ମୋତେ ଦେଉଛନ୍ତି, ତାହେଲେ ମୋ ପାଇଁ ମୋ ମା, ମୋ ପାଇଁ ମୋ ପିତା, ମୋ ପାଇଁ ଦେବତା। ତେଣୁ ତାଙ୍କ ପାଖରେ ଯଦି ମୁଁ ମୁଣ୍ଡ ବାଡ଼େଇ ଦେବି ନା, ମୁଁ ଟିକେ ମୁଣ୍ଡ କଚାଡ଼ି ଦେବି ନା, ମୋ ମା ମୋ ପିତା ଦୁଇ ଜଣ ଯାକ ମୋତେ ଖାଇବାକୁ ସଙ୍ଗେ ସଙ୍ଗେ ନେଇକି ଦେଇଦେବେ, ସଙ୍ଗେ ସଙ୍ଗେ ଖାଇବାକୁ ଦେବେ। ଏ ପଥର ମୂର୍ତ୍ତି ପାଖରେ ଯଦି ମୁଣ୍ଡ ବାଡ଼େଇକି ମୁଣ୍ଡ ଫାଟିଯାଏ, ତାହେଲେ ଏ ପଥର ମୂର୍ତ୍ତିରୁ କ'ଣ ଆବାଜ ଆସିବ ମା? ଏ ପଥର ମୂର୍ତ୍ତି କ'ଣ କଥା କହିବ ମା? ଆଉ କ'ଣ କହୁଛନ୍ତି କହ୍ନେଇ? ପଥର ଗୁଡ଼ାକ ମୋତେ ନ କହିଲେ କଥା, କେବଳ ଠାବରେ ବିଜେ କରିଛି ଦେବତା। ଏ ଦେବତା ମାନଙ୍କର ନାମ ଅଟେ କି କି, କେଉଁ କେଉଁ ନାମ ଜାଣ କହ ମତେ ଦେଖି।
କେଉଁ କେଉଁ ନାମ ଜାଣ କହ ମତେ ଦେଖି, କେଉଁ କେଉଁ ନାମ ଜାଣ କହ ମତେ ଦେଖି।
କହିଲେ, ଠିକ୍ ଅଛି ପିତା, ତେଣୁ କ'ଣ କ'ଣ ଦେବତା ଏଠି ତମେ ପୂଜୁଛ, ସେ ଦେବତାମାନଙ୍କର ନାଁ ଟିକେ ମୋତେ କହିଦିଅ। ନନ୍ଦରାଜା କହୁଛନ୍ତି, ଠିକ୍ ଅଛି, ତୁ ଏଇଠି ବସ, ଯେତେବେଳେ ଦେବତାମାନଙ୍କୁ ମୁଁ ଯାହା କହିବି ସବୁ ଦେବତାଙ୍କର ନାମକୁ ଗୋଟି ଗୋଟି କରି ତୋତେ ବର୍ଣ୍ଣନା କରି କହିବି, ତାକୁ ଶ୍ରବଣ କରିବୁ। ଯେତେବେଳେ ତୋ କାନରେ ଶ୍ରବଣ କରିବୁ ନା, ସେତେବେଳେ ଦେଖିବୁ ତୋ ମନ ଭିତରେ ଯେଉଁ ଭୋକ ଅଛି, ଯେଉଁ ଶୋଷ ଅଛି, ସବୁକିଛି ମେଣ୍ଟିଯିବ।
କହିଲେ, ସତରେ ପିତା, ତାହେଲେ ମୋତେ କୁହନ୍ତୁ ସେ ଦେବତାମାନଙ୍କର ନାଁ ସବୁ କ'ଣ, ମୋତେ ସେ ଦେବତାମାନଙ୍କର ନାଁ ଟିକେ ବୁଝେଇ ଦିଅନ୍ତୁ।